ପ୍ରଣାମ।
ପ୍ରଣାମ।
ଘରେ ଯୋଉ ଆମେ ଫଟୋ ପୂଜା କରୁଛୁ, ଗଣେଶ, ଶିବ, ଜଗନ୍ନାଥ, ଆଉ ଶାରଳା ମା କି ତାରିଣୀ ମା, ବହୁତ ଫଟୋ ରଖୁଛୁ। ସେ ଫଟୋ ପୂଜା କେମିତି କଣ ହବ, କେତେ ଫଟୋ ଏମିତି ରଖିବ, କଣ?
ଆଚ୍ଛା, ହଉ, ଠିକ ଅଛି, ଓକେ। ଘରେ ଫଟୋ ପୂଜା କରାଯାଉଛି ତ କେଉଁ କେଉଁ ଫଟୋ ପୂଜା କରିବା କଥା, କେମିତି ପୂଜା କରିବା କଥା? ପୂଜା ଦେଖନ୍ତୁ, ପୂଜା ଉଦ୍ଦେଶ୍ୟ ଆମେ ବୁଝିବା କଥା ଯେ ପୂଜା ଆମେ କାହିଁକି କରୁଛୁ। ଆମେ ନିଜକୁ ନିଜଠାରୁ କୌଣସି ବ୍ୟକ୍ତି ବଡ଼ ବୋଲିକି ଯେତେବେଳେ ଆମେ ଦେଖିବା, ତାଙ୍କଠାରେ ଆମର ମୁଣ୍ଡ ନଇଯାଏ। ଯାହାକୁ ବହୁତ ବଡ଼ ବୋଲିକି ଭାବିବା, ତାଙ୍କ ସାମ୍ନାରେ ଆମ ମୁଣ୍ଡ ନଇଯିବ। ତେଣୁ ଯିଏ ଇଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭଗବାନ, ତାଙ୍କୁ ତ ଆମେ ଚିହ୍ନି ନାହୁଁ। ଯିଏ ଚିହ୍ନିଛି ଚିହ୍ନିଛି, ଯିଏ ଚିହ୍ନି ନାହିଁ ସେ କଣ କରିବ? ପୂଜାର ଅର୍ଥ ହଉଛି ନିଜକୁ ନିମ୍ନ ସ୍ଥାନରେ ରଖିକି ସାମ୍ନାରେ ଯିଏ ଅଛନ୍ତି ତାଙ୍କୁ ବଡ ବୋଲିକି ଆମେ ସ୍ୱୀକାର କରିବା, ସେଇଟା ପୂଜା। ନହେଲେ ପୂଜା ତ ହବ ନାହିଁ ନା। ସମସ୍କନ୍ଦ ହେଲେ ପୂଜା ହବ ନାହିଁ। ମୋ ଠାରୁ ସାନ ହେଲେ ସାମ୍ନା ବ୍ୟକ୍ତି ମୁଁ ପୂଜା କରିପାରିବି ନାହିଁ। ତ ମୋ ଠାରୁ ବଡ ଯିଏ ମୁଁ ଭାବିବି, ତାଙ୍କୁ ମୁଁ ପୂଜା କରିବି। ଦେଖନ୍ତୁ, ଭଲ ଭାବରେ ବିଚାର କରିବା, ମୁଁ ଯାହା କହୁଛି ଶୁଣନ୍ତୁ। ଯେ ଯେତେବେଳେ କାଗଜ ନଥିଲା, ଫଟୋ ନଥିଲା, ସୁନିଶ୍ଚିତ ଭାବରେ ମୂର୍ତ୍ତି ମଧ୍ୟ ଲୋକମାନେ ଆବିଷ୍କାର କରିନଥିଲେ। ହୁଏତ ଗୋଟେ ସମୟରେ ମୂର୍ତ୍ତି କରିବେ, ଗଢ଼ିବେ, କୋଉଠୁ ଆସିବ? ଲୁହା ଜିନିଷ ନଥିଲେ ପଥରକୁ ମୂର୍ତ୍ତି ଆକାର ଦେଇପାରିବେନି। ମନୁଷ୍ୟ ଭିତରେ ବିଭିନ୍ନ ରୂପ କରିବାର ମାଟିରୁ ମଧ୍ୟ ସେଟା ଧୀରେ ଧୀରେ ହେଇଛି। କିନ୍ତୁ ବୈଦିକ ଯୁଗର ପୂଜନ କଣ? ଯଜ୍ଞ କର୍ମ, ଯଜ୍ଞ କୁଣ୍ଡ ଅଛି, ସେ ଜାଗାରେ ବିଭିନ୍ନ ଦେବତାଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାହଉଥିଲା। ଗାଈ ଥିଲେ, ଘିଅ ଥିଲା, ବାସ୍ କୁଣ୍ଡଟି ଅଛି, ଆଉ ବିଭିନ୍ନ ଦେବତା ମାନଙ୍କୁ ସେଇ ଜାଗାରେ ଆହୁତି ଦିଆଯାଉଥିଲା ତାଙ୍କ ଉଦ୍ଦେଶ୍ୟରେ। ହେ ଦେବତା, ଆପଣ ଏ ଆହୁତି ପାଆନ୍ତୁ, ଆମର କଲ୍ୟାଣ କରନ୍ତୁ। ଏ ପ୍ରକାର ବିଧାନ ଥିଲା ବେଦରେ। ତ ଧୀରେ ଧୀରେ କାଳକ୍ରମେ କଣ ହେଇଛି, ପୂଜା ବ୍ୟବସ୍ଥା ଆସିଛି। ମନ୍ଦିର ପୂଜା ଇତ୍ୟାଦି ଏସବୁ ଆମର ଆଗମ ଶାସ୍ତ୍ରର ଆଧାରରେ କରାଯାଇଛି। ଏଟା ସ୍ମାର୍ତ କର୍ମ। ଶ୍ରୌତ କର୍ମ ଅଛି, ସ୍ମାର୍ତ କର୍ମ ଅଛି। ଶ୍ରୌତ ହେଲା ଶ୍ରୁତି, ବେଦ। ଶ୍ରୁତି ମାନେ ବେଦ। ବେଦ ବିଧାନ କରାହେଇଥିବା କର୍ମ। ବେଦ ଅନେକ ପ୍ରକାର କର୍ମ ବିଧାନ କରନ୍ତି, ବିଭିନ୍ନ ପ୍ରକାର ପୂଜନ, ଯିଏ ଯାହା ଚାହୁଁଛି ତାର ଆଧାରରେ ଯଜ୍ଞ କର୍ମ ବିଧାନ କରନ୍ତି। ସ୍ମାର୍ତ କର୍ମ କଣ ହେଲା ଯେ ଆମର ଆଚାର୍ଯ୍ୟ ମାନେ ଦେଖିଲେ ଯେ ସମାଜରେ ବେଦ ଯାହା କହୁଛନ୍ତି ସେ ପ୍ରକାର କର୍ମ କରୁନାହାନ୍ତି ଲୋକମାନେ, ଧୀରେ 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 ଲୋପ ହେଇଗଲାଣି। ତାର ଆଧାରରେ ସେମାନେ ମନ୍ଦିର ବ୍ୟବସ୍ଥା ଆରମ୍ଭ କଲେ। ମନ୍ଦିରରେ ପ୍ରାକାର ଥାଏ ଚାରିଟା। ଯେ ଠିକ ମନ୍ଦିର ହେଇଥିବ, ଚାରିଟା ପ୍ରାକାର, ପାଞ୍ଚଟା ପ୍ରାକାର, ପାଞ୍ଚଟା ପରେ ଶେଷରେ ପରମାତ୍ମା। ଉଦ୍ଦେଶ୍ୟ ସେଟା ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଶେଷରେ ପରମାତ୍ମା। ଆଖି, କାନ, ନାକ ଇତ୍ୟାଦି ପାଞ୍ଚ, ତାପରେ ପରମାତ୍ମା। ଉଦ୍ଦେଶ୍ୟ ସେଇଟା ବୁଝିବା ଉଦ୍ଦେଶ୍ୟରେ। ତ ବର୍ତ୍ତମାନ ଆମେ ଦେଖିବା ଯେ ଯୋଉ ବିଭିନ୍ନ ପ୍ରକାରର ଫଟୋ ପୂଜା କରାହେଲା, କାଗଜ ଆସିଲା, ଫଟୋ ପୂଜା ହେଲା, ତ କେମିତି କରାହେଇଛି ସେଟା? ଆଗରୁ ଶ୍ଲୋକଟା ଅଛି, ଶ୍ଲୋକର ଆଧାରରେ ତାକୁ ରୂପ ଦିଆହେଇଛି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ପଦ୍ମନାଭಂ ସୁରେଶಂ ବିଶ୍ୱ ପଦ୍ମନାଭ ନାଭିରୁ ପଦ୍ମ, ଶଙ୍କର ଚକ୍ର ଗଦା ପଦ୍ମ ଇତ୍ୟାଦି ସବୁ ଦିଆହେଇଛି। ତ ତାର ଆଧାରରେ ମୂର୍ତ୍ତି ତିଆରି କରି, ଯେମିତି ବ୍ରହ୍ମାଜୀଙ୍କର ଚାରିଟା ମୁଣ୍ଡ, ଚାରିଟା ବେଦ, ତ ତାଙ୍କର କଳ୍ପନା କରାହେଲା ଏବଂ ତାର ଆଧାରରେ ମନୁଷ୍ୟମାନେ ପୂଜା କଲେ। ଏବଂ ଯୋଉ ପୂଜା କରାହବ ଗଣେଶ ମୂର୍ତ୍ତି, ଗଣାନାମ ଈଶ ଗଣେଶ। ଗଣେଶ କିଏ? ସେଇ ବିଶ୍ୱବ୍ରହ୍ମାଣ୍ଡର ମୂଳ ଯିଏ ସେ ଗଣେଶ। ସମସ୍ତେ ମୂଳ ଆଜ୍ଞା, ସମସ୍ତେ ମୂଳ। ସେ ଦେବୀ ମୂର୍ତ୍ତି ହୁଅନ୍ତୁ, ଦେବ ମୂର୍ତ୍ତି ହୁଅନ୍ତୁ। ତ ଗଣାନାମ ଈଶ ଗଣେଶ, ବିଶ୍ୱବ୍ରହ୍ମାଣ୍ଡର ମୂଳଙ୍କୁ ସିଏ ସମସ୍ତ ବିଘ୍ନ ହର୍ତ୍ତା, ବିଘ୍ନକର୍ତ୍ତା ମଧ୍ୟ। ଯଦି ଆପଣ ଭୁଲ କର୍ମ କରିବେ, ସେ ଦଣ୍ଡ ବି ଦେବେ। ତେଣୁ ସମସ୍ତ ବିଘ୍ନକୁ ଦୂର କରିବା ଉଦ୍ଦେଶ୍ୟରେ ବିଘ୍ନରାଜ କରାଗଲା। ଏକଦନ୍ତମ, ଏକଦନ୍ତ ତାଙ୍କୁ କରାଯାଇଛି କାହିଁକି? ଅଦ୍ୱୈତ, ଅଦ୍ୱୈତ ସତ। ଏକଦନ୍ତ ମାନେ କଣ? ଅଦ୍ୱୈତ ସତ। ଏକଦନ୍ତମ ଉପାସ୍ମହେ। ତ ବିଘ୍ନରାଜ ତାଙ୍କର ପୂଜନ କରାଗଲା। ତାପରେ ସୃଷ୍ଟି ସ୍ଥିତି ଲୟର କାରଣ ଆଧାରରେ ସୃଷ୍ଟି ବ୍ରହ୍ମାଜୀ, ସ୍ଥିତି ବିଷ୍ଣୁ ଏବଂ ରୁଦ୍ର ହେଲେ ଲୟର। ତାର ଆଧାରରେ ତିନି ପ୍ରକାର ରୂପ ଦେଇକି କରାହେଲା। ଶକ୍ତି, ବିନା ଶକ୍ତିରେ ଜଗତ ପରିଚାଳନା ହବ ନାହିଁ, ଅସମ୍ଭବ।
ତେଣୁ ଶକ୍ତିଙ୍କୁ ରୂପ ଦେବାକୁ ଯାଇକି ବିଭିନ୍ନ ଦେବାଦେବୀ ଅଛନ୍ତି। ଦୁର୍ଗା ମା, ଲକ୍ଷ୍ମୀ, ବିନା ଧନରେ ଚଳିପାରିବେ ନାହିଁ। ତ ଶକ୍ତି କାହିଁକି ସ୍ତ୍ରୀଲିଙ୍ଗ କଲେ? ଶକ୍ତି ଯେହେତୁ ଶବ୍ଦ ସ୍ତ୍ରୀଲିଙ୍ଗ, ଶବ୍ଦ ସ୍ତ୍ରୀଲିଙ୍ଗ, ଶକ୍ତି ଶବ୍ଦ ସ୍ତ୍ରୀଲିଙ୍ଗ। ତେଣୁ ବିଭିନ୍ନ ପ୍ରକାରର ରୂପ ପୂଜନ କରାଗଲା। ତାପରେ ପୌରାଣିକ ଯୋଉ ରୂପ, ରାମଙ୍କର ରୂପ, କୃଷ୍ଣଙ୍କର ରୂପ, ତାପରେ ହନୁମାନଜୀଙ୍କର, ହନୁମାନଜୀ ଭକ୍ତର ପ୍ରତୀକ। ତ ବିଭିନ୍ନ ରୂପ ସବୁ ଆସିଲା ଏବଂ ମନୁଷ୍ୟମାନେ ପୂଜନ କରୁଛନ୍ତି। ବର୍ତ୍ତମାନ ଆମେ ପୂଜନ କରୁଛୁ, ଏଇଠି ଭାରତରେ ପୂଜନ କରୁଛୁ, ଅନ୍ୟତ୍ର ସେମାନେ ଯାହା ବି ପୂଜନ କରୁଛନ୍ତି, କିଛି ନା କିଛି ପୂଜନ କରିବେ ମନୁଷ୍ୟ। ଯେଉଁମାନେ ବିଶ୍ୱାସ ଥିବ କିଛି ନା କିଛି ପୂଜନ କରିବେ, ଯେକୌଣସି ହିସାବରେ। କେହି କେହି ସେମାନେ କ୍ୟାଣ୍ଡେଲ ନେଇକି ଯାଆନ୍ତି। କ୍ୟାଣ୍ଡେଲ କଣ ଅଗ୍ନି ଦେବତା ନାହାନ୍ତି? ସେଠି ବି ଅଛନ୍ତି। କିନ୍ତୁ ଯେମିତି କହିଲେ ଯେ କେମିତି ପୂଜନ କରିବା କଥା, କଣ ଦେଇକି ଆପଣ ପୂଜନ କରିବେ? ପ୍ରଥମ କଥା ତ ଆମ ପାଖରେ କିଛି ନାହିଁ, ଆମର ଜିନିଷ ଗୋଟିଏ ବି ନୁହଁ ପୃଥିବୀର। ତଥାପି ଯଦି ଆମେ ପୂଜା କରିବା, କଣ ଦେଇକି ପୂଜା କରିବା? ଭଗବାନ ଗୀତାରେ କହିଲେ, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମ ଅଶ୍ନାମି ପ୍ରୟତାତ୍ମନଃ। ଯିଏ ମତେ ଶ୍ରଦ୍ଧାର ସହିତ ଦେବ ତାକୁ ମୁଁ ଗ୍ରହଣ କରେ ବୋଲିକି ଭଗବାନ କହିଛନ୍ତି। କଣ ଦେବ? ପତ୍ର ଦିଅ, ଫୁଲ ଦିଅ, ଜଳ ଟିକେ ଦିଅ। ଭଗବାନଙ୍କୁ ତର୍ପଣ କରୁଛୁ ଜଳ ଦେଇକି। ତ କୋଉ ଜିନିଷଟା ବଡ ଜିନିଷ ପୃଥିବୀରେ ଯେ ଆମେ ଦେବା ଆଜ୍ଞା ଭଗବାନଙ୍କୁ? ବଡ ଜିନିଷ କିଏ କହିଲା? ଭଗବାନ କହିଲେ। ତେଣୁ ଭଲ ଭାବରେ ବୁଝିବା କଥା, ଯାହା ଦେଇଛନ୍ତି ସିଏ ତାଙ୍କ ଦେବା ଭିତରୁ ଏଇଟା ସହଜ ଉପଲବ୍ଧ। ପତ୍ର ଟିକେ ଆଣିଲେ, ନମସ୍କାର କରି, ହେ ପ୍ରଭୁ, ଏଇଟା ମୁଁ ତିଆରି କରି ନାହିଁ, କିନ୍ତୁ ମୋର ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ମୁଁ ଗୋଟେ ନଉଛି ଏବଂ ଆପଣଙ୍କୁ ଅର୍ପଣ କରିବି। ଆଉ ଯେତିକି ଆବଶ୍ୟକ ମୁଁ ସେତିକି ନେବି। ଫୁଲ ମଧ୍ୟ ଯେତିକି ଆବଶ୍ୟକ ମୁଁ ସେତିକି ନେବି। ଫୁଲ ଦେଖନ୍ତୁ କେଡ଼େ ସୁନ୍ଦର, ପୃଥିବୀର ଗୋଟେ ବସ୍ତୁ, ପ୍ରଭୁଙ୍କୁ ଦିଆଯିବ। ତାପରେ ସଂସ୍କୃତି ଆସିଲା ଯେ କୋଉ ଦେବତାଙ୍କୁ କୋଉ ଫୁଲ ଦେବ, କୋଉ ପତ୍ର ଦେବ। ଠିକ ଯୋଉ ସଂସ୍କୃତିରେ ଯୋଉ ପ୍ରକାର ଅଛି ସେମିତି କରନ୍ତୁ। ଶିବଜୀଙ୍କୁ ବିଲ୍ବ ପତ୍ର, ବିଷ୍ଣୁଙ୍କୁ ତୁଳସୀ ପତ୍ର। ତେଣୁ ଯୋଉ ପ୍ରକାରର ପୂଜନ ବିଧାନ ଅଛି ସେ ପ୍ରକାର ପୂଜନ କରନ୍ତୁ। ଏବଂ କେତେ, ଯେମିତି କହିଲେ, କେତେ ଦେବାଦେବୀ, ଯେତେ ଦେବାଦେବୀ ରଖିଲେ କିଛି ଅସୁବିଧା ନାହିଁ ଆଜ୍ଞା। ଗୋଟିଏ ରଖିଲେ ମଧ୍ୟ କିଛି ଅସୁବିଧା ନାହିଁ, ଦୁଇ ରଖିଲେ ମଧ୍ୟ କିଛି ଅସୁବିଧା ନାହିଁ, ହଜାରେ ରଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଯେତିକି ଆପଣ ଯତ୍ନ କରିପାରିବେ ସେତିକି ରଖନ୍ତୁ। ହଁ, ଯେତିକି ଯତ୍ନ କରିପାରିବେ ସେତିକି ରଖନ୍ତୁ। ଖାଲି ପୂଜନ କଥା ନୁହେଁ, ଯେକୌଣସି ବସ୍ତୁ ମଧ୍ୟ ଆପଣଙ୍କ ଘରେ ଅଛି, ଯେତିକି ଅଛି ସେତିକି, ଯେତିକି ଯତ୍ନ କରିପାରିବେ ସେତିକି ରଖନ୍ତୁ। ଅଯଥା ବସ୍ତୁ ରଖନ୍ତୁ, ଗୁଡ଼ାଏ ଜିନିଷ ମିଳିବ। ତେଣୁ ଏଇସବୁ ଦେବାଦେବୀ ମାଧ୍ୟମରେ ଜଣେ ବ୍ୟକ୍ତି ପୂଜନ କରିବା ମାଧ୍ୟମରେ ଧୀରେ ଧୀରେ ଆଗକୁ ଯାଇପାରିବ। ବର୍ତ୍ତମାନ ସମୟରେ ତ ଏଇଟା ଅନିବାର୍ଯ୍ୟ ଆଜ୍ଞା, କାହିଁକି ଆମେ ଯଜ୍ଞ କର୍ମ କରୁନାହିଁ। ଏ ପୂଜନ କର୍ମ ଅନିବାର୍ଯ୍ୟ। ଏବଂ ଯେତେବେଳେ ପୂଜନ କରିବେ ସେ ସମୟରେ ପ୍ରଭୁ ମତେ ଯାହା ବୁଦ୍ଧି ଦେଲେ, ମୁଁ ଯାହା ଶୁଣିଛି ଅନ୍ୟମାନଙ୍କ ପାଖରୁ ସେଭଳି ଭାବରେ ପୂଜନ କରୁଛି ଏବଂ ତାର ଆଧାରରେ ଆପଣ ମୋର କଲ୍ୟାଣ କରନ୍ତୁ। ଯେମିତି ଧୂପ, ଦୀପ, ନୈବେଦ୍ୟ, କର୍ପୂର ଆଳତି ସାଧାରଣତଃ କରୁଛନ୍ତି। ନୈବେଦ୍ୟ ନ କଲେ ମଧ୍ୟ ଧୂପ, ଦୀପ ଭଗବାନଙ୍କର ଆବଶ୍ୟକତା ନାହିଁ ଏଗୁଡାକ। ଭଗବାନ କଣ ଦୁର୍ଗନ୍ଧିଆ ଲୋକ ତାଙ୍କୁ ଧୂପ ଦେବା? ଭଗବାନଙ୍କୁ ପୋଛିଲେ କଣ ସେ ତାଙ୍କର ଭଲ ଲାଗିବ ନା? ନ ପୋଛିଲେ ତାଙ୍କର କଣ ଗନ୍ଧେଇବ ତାଙ୍କ ଶରୀର? ସେମିତି ନୁହଁ। ମନୁଷ୍ୟର ଆଧ୍ୟାତ୍ମିକ ଉନ୍ନତି ଉଦ୍ଦେଶ୍ୟରେ ଆମର ଆଚାର୍ଯ୍ୟମାନେ ବିଧାନ କରିଛନ୍ତି ଏବଂ ତାକୁ ଶ୍ରଦ୍ଧାର ସହିତ କରିବା କଥା, ନିଜର ସମସ୍ତ ପ୍ରକାର ବୁଦ୍ଧି ଲଗେଇକି କରିବା କଥା। ସଫା କରିବା, ଧୂପ ସୁଗନ୍ଧି ଦେବା, ଧୂପ ଦୀପ, ଦୀପ ଦେଖିବା, ଆଲୋକ ଜ୍ଞାନର ପ୍ରତୀକ, ଧୂପ ଦୀପ, କର୍ପୂର ଆରତୀ। ତ ଯାହା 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 ପାଖରେ ସମ୍ଭବ ସେଟା କରିକି କହିବା କଥା, ପ୍ରଭୁ ଏତିକି ସମ୍ଭବ ମୁଁ କରୁଛି, ଯାହା ଭୁଲ ଥିଲେ କ୍ଷମା କରିବେ। ଏବଂ ତା ପାଇଁ ଶ୍ଲୋକ ଗୁଡାକ ଅଛି। ଯେମିତି ଦୀପ ପାଇଁ ନାଇଁ, ଧୂପ ପାଇଁ ହେଲା ବନସ୍ପତିର ସଦ୍ଭୂତ ଗନ୍ଧାଢ୍ୟୋ ଗନ୍ଧ ଉତ୍ତମ ଆଘ୍ରେୟ ସର୍ବଦେବାନାಂ ଧୂପୋୟಂ ପ୍ରତିଗୃହ୍ୟତାମ୍। ଦୀପ ପାଇଁ ସାଜ୍ୟଞ୍ଚ ବର୍ତ୍ତି ସଂୟୁକ୍ତମ ବହ୍ନିନା ୟୋଜିତಂ ମୟା ଦୀପଂ ଗୃହାଣ ଦେବେଶ ତ୍ରୈଲୋକ୍ୟಂ ତିମିରାପହମ୍। ଏବଂ କର୍ପୂର ଆରତୀ ଯୋଉଟା ଦେଖାଉଛନ୍ତି, ଓମ୍ ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକಂ ନେମା ବିଦ୍ୟୁତୋ ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତମନୁଭାତି ସର୍ବಂ ତସ୍ୟ ଭାସା ସର୍ବମିଦಂ ବିଭାତି। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଉଚ୍ଚାରଣ କରିକି ପୂଜା କରୁଛନ୍ତି। ବର୍ତ୍ତମାନ ସମୟରେ ଏ ପ୍ରକାର ପୂଜା କରାହଉଛି। ତ ଶବ୍ଦ ସେ ପ୍ରକାର ଉଚ୍ଚାରଣ ନ କରି ଜାଣିଥିଲେ ମଧ୍ୟ, ଶ୍ଲୋକ ନ ଜାଣିଥିଲେ ମଧ୍ୟ, ହେ ପ୍ରଭୁ, ଏମିତି ପୂଜା କରିବାର ମୁଁ ଦେଖିଛି, ମୋତେ ତ ଶ୍ଲୋକ ଜଣା ନାହିଁ, ତେଣୁ ଏଭଳିଆ ଧୂପ ଟିକେ ଦଉଛି, ଆପଣ ଗ୍ରହଣ କରନ୍ତୁ, ଦୀପ ଗ୍ରହଣ କରନ୍ତୁ, ନିଜ ଭାଷାରେ କହିବା କଥା। ବୈଦିକ ଭାଷା ଭିନ୍ନ ଥିଲା ଆଜ୍ଞା। ବୈଦିକ ଭାଷାର ପୂଜନ, ସେମାନଙ୍କର ଗୀତ ଯଦି ଆମେ କହିବା, ସେଟା ଉଚ୍ଚାରଣ କହନ୍ତି, ବେଦ ଉଚ୍ଚାରଣ କହନ୍ତି। ତାପରେ ସେଟା ଗୀତ ଆସିଲା, ମଝିରେ ଶ୍ଲୋକ ଆସିଲା। ଗୀତାଟା ଶ୍ଲୋକ, ବେଦ ମନ୍ତ୍ର ଏବଂ ବର୍ତ୍ତମାନ ଗୀତ ଆହେ ନୀଳ ଶୈଳ ଜଣେ ଗାଇପାରେ। କିନ୍ତୁ ବେଦରେ କଣ କରୁଥିଲେ? ଓମ୍ ଗଣାନାନ୍ତ୍ୱା ଗଣପତିଗಂ ହବାମହେ କବିଂ କବୀନାମୁପମଶ୍ରବସ୍ତମମ୍ ଜ୍ୟେଷ୍ଠରାଜಂ ବ୍ରହ୍ମଣାಂ ବ୍ରହ୍ମଣସ୍ପତ ଆନ ଶୃଣ୍ୱନ୍ନୋତିଭିଃ ସୀଦସାଦନମ୍ ଓମ୍ ମହାଗଣପତୟେ ନମଃ। ବୈଦିକ ଯୁଗର ପୂଜନ ବର୍ତ୍ତମାନ ମଧ୍ୟ ଅଛି, କିଛି ଲୋକ ଅନୁକରଣ କରୁଛନ୍ତି। ଏଇଟା ହେଲା ଗଣେଶଙ୍କର ସ୍ତୁତି, ଗଣେଶଙ୍କର ସ୍ତୁତି। ରୁଦ୍ରଙ୍କର ସେମିତି ଅଛି। ତ ଯୋଉ ସମୟରେ ଯୋଉ ପ୍ରକାରର ବ୍ୟବସ୍ଥା ଥାଏ ପୂଜନର, ସେ ପ୍ରକାର କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ମନ୍ତ୍ର ଇତ୍ୟାଦି ନ ଜାଣିଥିଲେ ମଧ୍ୟ ଧୂପ ଦୀପ ଇତ୍ୟାଦି ଦେଇକି ପୂଜନ କରିପାରିବେ। ଭାଗବତ ତ ପଢାଯାଇ ପାରିବ। ଗୋଟିଏ ଅଧ୍ୟାୟ ଭାଗବତ ପଢୁଛି, ଗୋଟିଏ ଅଧ୍ୟାୟ ଗୀତା ମୁଁ ପଢୁଛି ଆପଣଙ୍କ ଉଦ୍ଦେଶ୍ୟରେ, ତ ଏଇଭଳି ଭାବରେ ପୂଜନ କରାଯାଇ ପାରିବ।